ଲକଡାଉନ ପାଇଁ ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା। ଏଜୁସାଟ୍ ଅନଲାଇନ୍ କ୍ଲାସର ହେବ ପୁନଃ ପ୍ରସାରଣ। 20ରୁ ଓଡିଶାକ ମାଧ୍ୟମରେ ଦିନକୁ ଘଣ୍ଟାଏ ଲେଖାଏଁ ଦୁଇଥର ପୁନଃ ପ୍ରସାରଣ ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ। କାଲିଠୁ ବୁର୍ଲା ଭୀମସାରରେ ଆରମ୍ଭ ହେବ କୋଭିଡ-19ର ପୁଲ୍ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଥମ ପର୍ଯ୍ୟାୟରେ ହେବ ଦିନକୁ 90 ଟେଷ୍ଟ, ପରେ ବଢ଼ିବ ସଂଖ୍ୟା। ଏପଟେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ବିଏମ୍ସିର ଟିମ୍ ପକ୍ଷରୁ ନମୁନା ସଂଗ୍ରହ ଜାରି। କୋଭିଡ-19 ପରବର୍ତ୍ତୀ ସ୍ଥିତି ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସହରାଞ୍ଚଳରେ ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ମଞ୍ଜୁର। ଉପକୃତ ହେବେ 114 ପୌରାଞ୍ଚଳର 4,50,000 ପରିବାର। 25 ଦିନ ପରେ ଶ୍ରମିକଙ୍କ ହାତକୁ ମିଳିଲା କାମ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମ୍ଜିଏନ୍ଆର୍ଜିଏସ୍ ଅଧୀନରେ ଆରମ୍ଭ ହେଲା ପୋଖରୀ ଖୋଳା କାର୍ଯ୍ୟ। ଏପଟେ 20 ତାରିଖରୁ ଲକଡାଉନ ନିୟମ କୋହଳ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଜାରି। ଭାରତରେ 480କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 14,378। ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେଣି 1991 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 194 ଆକ୍ରାନ୍ତଙ୍କର ମୃତ୍ୟୁ। ବିଶ୍ୱରେ ଜାରି ରହିଛି କରୋନାର କହର। ମୃତ୍ୟୁ ସଂଖ୍ୟା 1,54,000, ଆକ୍ରାନ୍ତ 22,50,000। ଆମେରିକା ସ୍ଥିତି ଅସମ୍ଭାଳ, ମୃତ୍ୟୁ ସଂଖ୍ୟା 37,000 ପାର। ଇଟାଲୀ, ସ୍ପେନ୍ ଏବଂ ଫ୍ରାନ୍ସରେ ଆତଙ୍କ ଖେଳାଉଛି ମହାମାରୀ। କରୋନା ଲକଡାଉନ ପାଇଁ ବନ୍ଦ ନ ହେଉ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବାରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କ ମତ ଲୋଡ଼ିବାକୁ ପରାମର୍ଶ। ଏବଂ ଗଞ୍ଜାମ ପାତ୍ରପୁର ବ୍ଲକରେ ରାସନ କାର୍ଡ ହିତାଧିକାରୀଙ୍କ ଟଙ୍କା ହଡପ ଅଭିଯୋଗ। ବରଙ୍ଗ ଏବଂ କେଶରୀପଡ଼ାରେ 1000 ବଦଳରେ ହିତାଧିକାରୀଙ୍କୁ ଦିଆଯାଇଛି 900 ଟଙ୍କା। ଭିଡିଓ ଭାଇରାଲ ପରେ ତତ୍ପର ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଲେ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ।